କ୍ଷଣିକ ଭିତରେ ଛାଡିଗଲା ଦାମୀ କୁକୁର କିଣିବା ସଉକ। ବିପଦ ଆଣିଲା ବିଶ୍ୱର ସବୁଠୁ ଦାମୀ କୁକୁର। 50 କୋଟି ଦେଇ କିଣିବା ପରେ ଏମିତି ମାଡ଼ିବସିଲା ଇଡି। ଦର୍ଶକ ବନ୍ଧୁ, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଜଣେ ବ୍ୟକ୍ତି 50 କୋଟି ଟଙ୍କାରେ ଗୋଟିଏ କୁକୁର କିଣିବା ପରେ ଏବେ ପୁରା ଅସୁବିଧାରେ ପଡ଼ିଯାଇଛନ୍ତି। ସେମିତି ଦାବି କରୁଥିବା ସେ ବ୍ୟକ୍ତିଙ୍କ ଘରେ ଏବେ ଇଡି ଚଢ଼ାଉ କରିଛି। ଫେମା ଆଇନ ଉଲ୍ଲଂଘନ ନେଇ ଇଡି ଚଢ଼ାଉ କରିଥିବା ଜଣାପଡ଼ିଛି। କିନ୍ତୁ ଯେତେବେଳେ ଇଡି ଟିମ୍ ସେ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲେ, ସେତେବେଳେ ଘଟଣାଟି ଥିଲା ଆଉ କିଛି। 50 କୋଟି ଟଙ୍କାରେ କୁକୁର କିଣିଥିବା ବ୍ୟକ୍ତିଙ୍କର ଦାବି ମିଛ ବୋଲି ପ୍ରମାଣିତ ହୋଇଛି। ବାସ୍ତବରେ ଗୁରୁବାର ଦିନ ଇଡି ଟିମ୍ ଜଣେ ଡଗ୍ ବ୍ରିଡର ସତୀଶଙ୍କ ଘରେ ଚଢ଼ାଉ କରିଥିଲେ। ଫେମା ଉଲ୍ଲଂଘନ ସନ୍ଦେହରେ ଏହି ଚଢ଼ାଉ କରାଯାଇଥିଲା। ଘଟଣାଟି ଥିଲା କିଛି ଏମିତି କି ଡଗ୍ ବ୍ରିଡର ସତୀଶ ସୋସିଆଲ ମିଡିଆରେ ଦାବି କରି କହିଥିଲେ କି ସେ 50 କୋଟି ଟଙ୍କାରେ ଗୋଟିଏ ବିଦେଶୀ ପ୍ରଜାତିର କୁକୁର କିଣିଛନ୍ତି। ଆଉ ଇଡି ଟିମ୍ ଏହି କଥାଟିକୁ ଜାଣିବା ପରେ ତୁରନ୍ତ ସକାଳେ ସତୀଶଙ୍କ ଘରେ ପହଞ୍ଚି ଯାଇଥିଲା। ଇଡି କିନ୍ତୁ ଜାଣିବାକୁ ଚାହୁଁଥିଲା କି ସେ ବ୍ୟକ୍ତି ଜଣକ କୁକୁର କିଣିବା ପାଇଁ କେମିତି 50 କୋଟି ଟଙ୍କା ଦେଲେ। ଯେତେବେଳେ ଇଡି ସତୀଶଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଯାଞ୍ଚ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ଆକାଉଣ୍ଟରୁ କୌଣସି କାରବାର ହିଁ ହୋଇନି। ଆଉ ଏଭଳି ସ୍ଥିତିରେ ସନ୍ଦେହ ଉପୁଜିଥିଲା କି ପେମେଣ୍ଟ ପାଇଁ ହାୱଲା ରୁଟ୍ ବ୍ୟବହାର କରାଯାଇଥିଲା କି? ଆଉ ସତୀଶ ଯେଉଁ ସବୁ ଦାବି କରୁଥିଲେ, ସେସବୁ ମିଛ ବୋଲି ଜାଣିଥିଲା ଇଡି। ଆଉ ଯେଉଁ କୁକୁରଟି ବିଦେଶୀ ପ୍ରଜାତିର ବୋଲି ସେ ଦାବି କରୁଥିଲେ, ସେଇଟା ମଧ୍ୟ ବିଦେଶୀ ନୁହେଁ ବୋଲି ଜଣାପଡ଼ିଛି। ସତୀଶ କହିଥିଲା କି କୁକୁରଟି ହେଉଛି ଅତ୍ୟନ୍ତ ଦୁର୍ଲଭ ଏବଂ ଆମେରିକାରେ ଏହାର ଲାଳନ ପାଳନ ହୋଇଥିଲା, କିନ୍ତୁ ମୁଁ 50 କୋଟି ଖର୍ଚ୍ଚ କରି ଏହାକୁ କିଣିଦେଇଛି, ଯେହେତୁ ମୋର କୁକୁର ରଖିବା ସଉକ। କିନ୍ତୁ ସେଥିପାଇଁ କାରବାର କେମିତି କରିଛି, ସେ ନେଇ ଇଡିକୁ ଭୁଆଁ ବୁଲାଉଥିବା ଜଣାପଡ଼ିଛି। Bureau report, Odisha Bhaskar.